ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦ୍ୱାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ କାଲି ଯେହେତୁ ଗଲେ ସାବିତ୍ରୀ ବ୍ରତ, ଆଉ ଯେହେତୁ ମୋ ମା ଉପବାସ କରିଥିଲା ଆଉ ମୋ ରୋଷେଇ ଦାୟିତ୍ୱଟା ଥିଲା, ସେପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଜି ବି ସକାଳେ ଟିକେ କାମ ଥିଲା, ଯେହେତୁ ଆଜି ମୋ ମାଆର ଦ୍ୱିତୀୟା, ସେପାଇଁ ମୁଁ ଆଜି ଟିକେ ବ୍ୟସ୍ତତା ଭିତରେ ଆଉ ଟ୍ୟୁସନ୍ ଫ୍ୟୁସନ୍ ବି ସାରିଦେଲି, ଯେହେତୁ ଯଦି ରବିବାର 4ଟା ବେଳେ ଟ୍ୟୁସନ୍ କରିବିନି ବୋଲି, ଆଉ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ଏବେ ଇଭିନିଂ ପାଖରୁ ମୁଁ ଷ୍ଟାର୍ଟ କରୁଛି ଆଉ ଯାଉଛି ଏବେ ମା ଯେହେତୁ ଚନ୍ଦ୍ର ପୂଜା କରିବ ସନ୍ଧ୍ୟାବେଳେ ଘର, ଆଉ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ଏବେ ଚାଲନ୍ତୁ ଯିବା ଫୁଲ, ଦୁବ, ବରକୋଳି, ଆମଡାଳ ଆଉ କଦଳୀପତ୍ର ଆଣିବା ପାଇଁ ଚାଲନ୍ତୁ। ଆଉ ମୁଁ ସବୁ କାମ ସାରିକି ବି ଲୁଗା ବି ଧୋଇ ଦେଇଛି। ଆଉ ଯେହେତୁ ସକାଳେ ଗରମ କରୁଛି, ସେଇପାଇଁ ଚୁଟି ଛାଡ଼ିକି ବୁଲି ହେବନି, ସେଇପାଇଁ ଯେହେତୁ ଉଦା ତାହେଲେ ମୁଣ୍ଡ ଧୋଇଲେ ଉଦା ରହିବ, ସେଇପାଇଁ ମୁଁ 4ଟା ବେଳେ ମୁଣ୍ଡଟାକୁ ଧୋଇଦେଲି। ସନ୍ଧ୍ୟାବେଳେ ମା ପାଟି କରୁଥାଏ। ଆଉ ଯେହେତୁ ସକାଳୁ ଛାଡ଼ି ହେବନି, ଶୁଖିବନି ଚୁଟି, ଗରମ ଯେଭଳି କରୁଛି, ଆମର ତ ପ୍ରବଳ ଗରମ। ଆପଣମାନେ କେମିତି କ'ଣ ଗରମ କରୁଛି ମୋତେ କମେଣ୍ଟରେ କହିବେ। ହଉ ଚାଲନ୍ତୁ ଏବେ ଯିବା ଫୁଲ ଆଣିବା ପାଇଁ। ସାଙ୍ଗମାନେ, ମୁଁ ଦୁବ, ବରକୋଳି, ଫୁଲ, ଆମଡାଳ ଆଣିକି ମାଆକୁ ଦେଇ ସାରିଲିଣି। ଆଉ ମୋ ମା ତାର ଏବେ ଘର ଘରକି ଲୁଗା ଧୋଇବ। ଆଉ ଚାଲନ୍ତୁ ଏବେ ଯିବା ମୋ ବେଷ୍ଟି ପାଖକୁ, ଦେଖିବା ମୋ ବେଷ୍ଟି କ'ଣ କରୁଛି। ଆଉ ସାଙ୍ଗମାନେ, ଯେହେତୁ କାଲି ସାବିତ୍ରୀ ବ୍ରତ ଗଲା ଆଉ ଯେଉଁ ଫଳମୂଳ ଥିଲା କେହି ଖାଇନଥିଲେ, ଆଉ ମୋ ଭାଇ ତାର ସବୁକୁ ଫଳମୂଳ ଗ୍ରାଇଣ୍ଡିଙ୍ଗ କରିକି ନଡ଼ିଆ ପକେଇକି ଏମିତି କରିଛି ପୁରା ଆଇସ୍କ୍ରିମ୍ ଟାଇପ୍ରେ। ହଉ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଆଉ ସାଙ୍ଗମାନେ, ଏବେ ମୁଁ ବାଢ଼ିକି ଦେଇଦେଲି ତାକୁ, ଆଉ ତା ଭାଇ ଆଉ କଣ୍ଢେଇ ବସିକି ଖାଉଛନ୍ତି। ହଉ ଚାଲନ୍ତୁ ପଚାରିବା ଭାଇ କେମିତି ଲାଗୁଛି। କେମିତି ଲାଗୁଛି ଭାଇ?
ବଢ଼ିଆ ହେଇଛି, ଟେଷ୍ଟି ହେଇଛି।
ପୁରା ଟେଷ୍ଟି ହେଉଛି। ହଉ ଚାଲନ୍ତୁ ଖାଇଦେବା। ଆଉ ସାଙ୍ଗମାନେ, ଆମେ ଖାଇ ଖୁଆ ସାରିକି ସମସ୍ତଙ୍କ ପାଇଁ ଦେଇଦେଲି ଆଉ ପୁରା ଟେଷ୍ଟି ହେଇଥିଲା। ଆଉ ମା ତାର ଏଠି ସଜ ହେଉଛି, ତାପରେ ପୁଣି ଚନ୍ଦ୍ର ପୂଜା କରିବ। ଆଉ କେମିତି କ'ଣ ପୂଜା କରୁଛି ଆପଣମାନଙ୍କୁ ଦେଖିବି। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଟିକେ ସେଠି ରହିଯାଇଥିଲି, ଘର ଗରମ କରୁଛି ଯେହେତୁ। ଆଉ ଦେଖନ୍ତୁ, ମା ତାର ପୂଜା କରିସାରିଲାଣି, ଏବେ ଚନ୍ଦ୍ରକୁ ଅର୍ଘ ଦେବ। ଦେଖନ୍ତୁ କେମିତି କ'ଣ ଅର୍ଘ ଦେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ତ ଆଗରୁ ପୂଜା କରିସାରିଲାଣି, ମୁଁ ତ ରୁମ୍ ଭିତରେ ଥିଲି। ଆଉ ଏବେ ପୂଜା ସରିଗଲାଣି। ହଉ ଚାଲନ୍ତୁ ଏବେ ପ୍ରଣାମ ହେବା। ଆଉ ଫାଇନାଲି ସାଙ୍ଗମାନେ, ଏବେ ମୁଁ ଜୁହାର ହେଇକି ପଳେଇ ଆସିଲିଣି। ଆଉ ଦେଖିପାରୁଥିବେ କିଭଳି ଭାବରେ ଗରମ କରୁଛି। ଆଉ ମୋ ମା ବି ପୂଜା ସାରି ସାରିଲାଣି, ଆଉ ଏବେ ଠାକୁର ଆଣିକି ରଖିଦେବ ଠାକୁର ଘର ପାଖରେ, ତାପରେ ଖାଇବ ସେ। ଯେହେତୁ କାଲି ବି ତାର ଉପାସ କଲା ଆଉ ଆଜି ଉପାସ। କାଲି ଯେହେତୁ ଫଳମୂଳ ସବୁ ଶୁଖିଲା ଜିନିଷ ଖାଇକି ରହିଥିଲା, ଆଉ ଆଜି ବି ସେମିତି। ଆଜି କିନ୍ତୁ ରୁଟି ଖାଇବ ସିଏ, ରୁଟି ଆଉ ଆଳୁ କଷା ହେଇଛି, ସେ ଖାଇବ। ଚାଲନ୍ତୁ ସାଙ୍ଗମାନେ, ମୋ ମା ଏବେ ତାର ଠାକୁର ଏକା ରଖିକି ପୂଜା ସାରିକି ଆସିକି ତାର ଖାଉଛି ବସିକି, ଯେହେତୁ କାଲି ବି ସେ ଉପାସ ଥିଲା। ଆଉ ହଉ ଚାଲନ୍ତୁ ଏବେ ଖାଇନେବା, ମୋତେ ଭୋକ କଲାଣି। ଚାଲନ୍ତୁ, ଆମ ଲାଇନ୍ ବି ନାହିଁ, ଚାଲନ୍ତୁ ଖାଇନେବା। ଆଉ କୁନ୍ଦୁରିଆ ସରି ଭେଣ୍ଡି ଆଳୁ ଭଜା ଆଉ ଆଳୁ ଝୋଳ, ଚାଲନ୍ତୁ ଖାଇବା। ଫାଇନାଲି ସାଙ୍ଗମାନେ, ଏବେ ମୁଁ ଖାଇସାରିଲିଣି। ଆଉ ରାତିଆ ପାଇଁ ତ ମୋର ରୋଷେଇ ସରିଯାଇଛି। ଆଉ ମୁଁ ଖାଇବି କି ନାହିଁ ସେଟା ମୁଁ ଜାଣିନି। ରୁଟି ବି ଖାଇଦେଇଛି ମୁଁ, ଆଉ ଖାଇବି କି ନାହିଁ, ଯଦି ଭୋକ ଲାଗିଲା ଦୁଇଟା ମୁଢ଼ି ଖାଇବି। ଆଉ ଆମର ଆଜି ଯେହେତୁ ଠାକୁରାଣୀ ପୂଜା ବି ଦିଆଯାଇଛି, ଆଉ କାଲି ଆମର ଖନ୍ଦା ଦିଆଯିବ, ଆପଣମାନେ ନିହାତି ଆସିବେ ଖନ୍ଦା ଖାଇବା ପାଇଁ। ଆଉ ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆପଣମାନେ ଦ୍ୱିତୀୟା ପୂଜା କ'ଣ ଜାଣିଛନ୍ତି କି ନାହିଁ, ଆଉ ଦ୍ୱିତୀୟା ପୂଜା କ'ଣ ପାଇଁ କରନ୍ତି ଦ୍ୱିତୀୟା ପୂଜା, ମୋତେ କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।